ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଆସନ ଭାରକୁ ନେଇ ଉଠିଲା ପ୍ରଶ୍ନ। ବଦଳିଯିବ କି ମୁଖ୍ୟମନ୍ତ୍ରୀ ଆସନ? ଚିନ୍ତାରେ ମୋହନ ମାଝୀ। ଓଡ଼ିଶା ଆସିବେ ଯୋଗୀ ଆଦିତ୍ୟନାଥ, ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଶିକ୍ଷା। ଅପରାଧୀଙ୍କୁ କେମିତି ଶାସନ କରାଯାଏ ଏବେ ଦେଖିବ ଓଡ଼ିଶା। ରାଜ୍ୟରେ ବଢ଼ି ଚାଲୁଛି ଅପରାଧ, ରାତି ପାହିଲେ ନିନ୍ଦା ଶୁଣୁଛି ବିଜେପି ସରକାର। ଏବେ ଓଡ଼ିଶାରେ ଯେଉଁଭଳି ଭାବରେ ଅପରାଧ ବଢ଼ି ଚାଲିଛି, ଯଦି ଏଭଳି ଚାଲେ ଆଗକୁ ବଦଳି ଯାଇପାରେ ବିଜେପି ସରକାର। ଏପଟେ ମଧ୍ୟ ମାଝୀ ସରକାରଙ୍କ ଆସନ ବଦଳିବାକୁ ନେଇ ଲୋକଙ୍କ ଚର୍ଚ୍ଚା ଆଲୋଚନା ବଢ଼ିଲାଣି। ରାଜ୍ୟରେ ବଢ଼ି ଚାଲୁଥିବା ଅପରାଧକୁ ନେଇ ଓଡ଼ିଶା ଆସିପାରନ୍ତି ଯୋଗୀ ଆଦିତ୍ୟନାଥ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଇପାରନ୍ତି ଏଭଳି କଡ଼ା ଶାସନ କରିବାର ଭାର। ସମସ୍ତେ ଜାଣିଛନ୍ତି ଯୋଗୀଙ୍କ ଆକ୍ସନ, ସେ ଆଗ ପଛ ନ ଦେଖି କେମିତି ଅପରାଧୀଙ୍କୁ ଶାସନ କରନ୍ତି। ମୂଳରୁ ମାରିଲେ ଜୀବସରି, ଦେବଙ୍କ ସଙ୍ଗେ କିମ୍ପା କରି। ଏବେ ସେମିତି କିଛି ଶାସନ ଓଡ଼ିଶାରେ ଚାଲିପାରେ ଅପରାଧୀଙ୍କ ଉପରେ। ହଁ ଆଜ୍ଞା, ପ୍ରତିଦିନ ହେଉଥିବା ଅପରାଧିକ ମାମଲାକୁ କମାଇବାରେ ଅସମର୍ଥ ହୋଇଛି ମୋହନ ସରକାର। କେଉଁଠି ରାଜଧାନୀର ଛାତି ଉପରେ ଜଣେ କନେଷ୍ଟବଳକୁ ପିଟି ପିଟି ମାରିଦେଲେଣି ତ ଅନ୍ୟପଟେ ପଥର ମାଫିଆମାନେ ନୟାଗଡ଼ ଜିଲ୍ଲା ଓଡ଼ଗାଁର ନିରୀହ ଯୁବକଙ୍କ ଦୁଇ ହାତକୁ କାଟି 50 ଖଣ୍ଡ କରି ମାରି ଫୋପାଡ଼ି ଦେଲେଣି। ଖାଲି ସେତିକି ନୁହେଁ, ଏଭଳି ଓଡ଼ିଶାରେ ଅନେକ ଅପରାଧିକ ମାମଲା ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ ଏବେ ଅପରାଧିକ ମାମଲା କ୍ଷେତ୍ରରେ ଓଡ଼ିଶାର ନାମ ସର୍ବପ୍ରଥମେ ରହିଛି, ଯାହାକୁ ନେଇ ବିରୋଧୀ ବିଜେଡି କଂଗ୍ରେସ ପ୍ରତିଦିନ ନାରା ଦେବା ସହ ବିଜେପି ସରକାର ଅପାରଗତା ବୋଲି କହିଲେଣି। ବିଜେପି 2 ବର୍ଷ ଶାସନ ଭିତରେ ଓଡ଼ିଶାରେ ଯେତିକି ଅପରାଧ ଦୁଷ୍କର୍ମ ଘଟିଲାଣି, ତାହା ରାଜ୍ୟରେ ପ୍ରଥମ ବୋଲି ଚର୍ଚ୍ଚା। ଏହାର ପ୍ରଭାବରେ ବିରୋଧୀ ପଞ୍ଚାୟତ ଇଲେକ୍ସନରେ ବିଜୟ ହାସଲ କରିନେବ ଏବଂ ଶାସକ ବିଜେପିକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିବ। ସେଥିପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସି ମୋହନଙ୍କ ସହ ବଡ଼ ବୈଠକ କରିପାରନ୍ତି ଯୋଗୀ ଆଦିତ୍ୟନାଥ। କେମିତି ଅପରାଧୀମାନଙ୍କୁ ଶାସନ କରାଯିବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଇ ପାରନ୍ତି। ଏବେ ଯାହା ଲୋକେ ଆଲୋଚନା କରୁଛନ୍ତି କି ଯୋଗୀ ଆଦିତ୍ୟନାଥଙ୍କ ଶାସନ ଯଦି ଓଡ଼ିଶାରେ ଚାଲେ, ତାହେଲେ ହିଂସାତ୍ମକ ପରିସ୍ଥିତି, ଦୁର୍ନୀତି, ଅପରାଧ ହଟିଯାଇ ଓଡ଼ିଶା ସୁନାର ରାଜ୍ୟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାକୁ ଯୋଗୀ ଆସିବା ନେଇ ସେମିତି କିଛି ଖବର ଆସିନଥିବା ବେଳେ ଦେଖିବାକୁ ବାକି ରହିଲା ଓଡ଼ିଶାରେ ଘଟୁଥିବା ଅପରାଧକୁ ରୋକିବାକୁ ମାଝୀ ସରକାର କେଉଁ ସବୁ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।